ବନ୍ଧୁଗଣ, ଜୟ ଜଗନ୍ନାଥ। କେଉଁ ଗ୍ରହଙ୍କ ପ୍ରଭାବରେ ଆମେ ସମାଜରେ ପ୍ରତିଷ୍ଠିତ ହେଇଥାନ୍ତି, ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନଯାପନ କରିଥାନ୍ତି? ବନ୍ଧୁଗଣ, ସାଧାରଣତଃ କେଉଁ ଗ୍ରହ ପ୍ରଭାବରେ ଭୂମି, ଭବନ, ବାହନ ଏବଂ ମାନ ସମ୍ମାନ ସହିତ ଯାନବାହନ ସବୁକିଛି ଆମ ହାତ ପାହାନ୍ତାରେ ଥାଏ? ବନ୍ଧୁଗଣ, ଐଶ୍ୱର୍ଯ୍ୟର ଅଧିକାରୀ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଯଦି ଶୁକ୍ର ଗ୍ରହ ଆପଣଙ୍କ ଜନ୍ମଜାତକର ଚତୁର୍ଥ ସ୍ଥାନରେ ଥାଆନ୍ତି, ପଞ୍ଚମରେ ଥାଆନ୍ତି, ନବମରେ, ଦଶମରେ ଥାଆନ୍ତି ଏବଂ ମୀନ ରାଶିରେ ଦ୍ୱାଦଶରେ ଥାଆନ୍ତି, ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ, ଶୁକ୍ର ଗ୍ରହଙ୍କ ପ୍ରଭାବରେ ଐଶ୍ୱର୍ଯ୍ୟ ମିଳିଥାଏ। ବନ୍ଧୁଗଣ, ସବୁକିଛି ଆପଣ ହାତ ପାହାନ୍ତାରେ ମିଳେ ଏବଂ ପ୍ରତ୍ୟେକ ପାହାଚ ଆପଣ ଉପରକୁ ଉପରକୁ ହିଁ ଚଢ଼ି ଚାଲିଥାନ୍ତି। କେବେ ବି ପଛ ଘୁଞ୍ଚା ଦିଅନ୍ତି ନାହିଁ, କେବେ ପଛକୁ ଫେରି ଚାହାନ୍ତି ନାହିଁ। ଶୁକ୍ର ଗ୍ରହ ଏପରି ଏକ ଗ୍ରହ, ଯଦି କୌଣସି ଶନି ଗ୍ରହ କିମ୍ବା ରାହୁ ଗ୍ରହଙ୍କ ସହିତ କିମ୍ବା ଶନି ଗ୍ରହ କିମ୍ବା ରାହୁ ଗ୍ରହଙ୍କ ସପ୍ତମରେ ନ ରହନ୍ତି କିମ୍ବା ଶନି ଏବଂ ରାହୁଙ୍କ ଦ୍ୱାରା ପୀଡ଼ିତ ନ ହୁଅନ୍ତି, ସେ ସବୁ କିଛି ଆପଣ ଜୀବନରେ ପ୍ରଦାନ କରନ୍ତି। ବଡ଼ ପଦପଦବୀ, ଉଚ୍ଚ ଶିକ୍ଷା, ଭଲ ପରିବାର, ସବୁ କିଛି ଆପଣଙ୍କୁ ମିଳେ।